ଜନତା ପାର୍ଟି ଓଡ଼ିଶା ପକ୍ଷରୁ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଦେଖିବାକୁ ମିଳୁଛି। ସେହିପରି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚାୟତ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଏହି ଆନ୍ଦୋଳନ ହେଉଛି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀ ଶତ୍ରୁଘ୍ନ ଜେନା ମହୋଦୟଙ୍କ ନେତୃତ୍ୱରେ ହେଉଛି ଏହି ଆନ୍ଦୋଳନ। ଆଜି ସ୍ଥାନୀୟ ବାଲିବୋ ଓ ଏକତାଳି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଦଳର ନେତା ଓ କର୍ମୀଙ୍କୁ ନେଇ ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନରେ ଶ୍ରୀ ଜେନା ମଧ୍ୟ ସାମିଲ ହୋଇ ରାଜ୍ୟ ସରକାର ସ୍ଥାନୀୟ ପ୍ରଶାସନ ଉପରେ ପ୍ରବଳ ବର୍ଷିଛନ୍ତି। ରାଜ୍ୟରେ ହେଉଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଆମୂଳଚୂଳ ସମସ୍ତେ ସମ୍ପୃକ୍ତ ଅଛନ୍ତି ବୋଲି ସେ କହିଛନ୍ତି। ବିଜେଡି ଦଳର ଲୋକପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନ ମିଳିତ ଭାବେ ଜନସାଧାରଣଙ୍କୁ ଶୋଷଣ କରୁଛନ୍ତି। ଏଭଳି ଅନେକ ସମାଲୋଚନା କରିବା ସହିତ ବିଜେଡି ସରକାର ଗାଦି ଛାଡ଼ ବୋଲି ଆହ୍ୱାନ ଦେଇଥିଲେ। ଆନ୍ଦୋଳନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସଂଯୋଜକ ଶ୍ରୀ ଜଗବନ୍ଧୁ ପୃଷ୍ଟି, ମହୁଲପାଳ ମଣ୍ଡଳ ସଭାପତି ଶ୍ରୀ ଚୈତନ୍ୟ ବେହେରା, ବାରୁଆ ମଣ୍ଡଳ ସଭାପତି ଶ୍ରୀ ସଞ୍ଜୟ ଦାସ, ସୌମ୍ୟକାନ୍ତ ନାୟକ, କୁନା ମିଶ୍ର ଓ ବାବୁରାମ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ନବୀନ ସରକାର
ବିଜେପି ଦଳର ସ୍ଥାନୀୟ ଅନେକ କର୍ମୀ ଏହି ଗାଦିଛାଡ଼ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ରିପୋର୍ଟ, ଅପରାହ୍ନ ଲାଇଭ୍।
ସାରା ରାଜ୍ୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ, ପ୍ରତ୍ୟେକ ମ୍ୟୁନିସିପାଲିଟି, ସମସ୍ତ ଜାଗାରେ ଆଜି ଆନ୍ଦୋଳନ କରୁଛି ଓ ସଚାଇ ଦେଉଛି ଯେ ଭ୍ରଷ୍ଟାଚାରୀ ଗାଦି ଛାଡ଼। ତୁମେ ଯେଉଁ ଅନୁଦାନ ଆସୁଛି ତାକୁ ଠିକ୍ ଭାବରେ ଠିକ୍ ଲୋକ ପାଆନ୍ତୁ, ଯୋଗ୍ୟ ଲୋକ ପାଆନ୍ତୁ, ସେଥିପାଇଁ ଆମର ଏ ଆନ୍ଦୋଳନ।